ଧନ ପ୍ରଦାନର ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ମୂଳ ଲକ୍ଷ୍ୟ ଧନ ଅର୍ଜନ କରିବା, କାରଣ ବର୍ତ୍ତମାନର ଯୁଗ ହେଉଛି ଜୀବନର ଅର୍ଥ ସର୍ବସ୍ୱ। ସାମାଜିକ ଭାବରେ ଯଦି ଆପଣଙ୍କ ପାଖରେ ଅର୍ଥ ନାହିଁ, ତେବେ ବୁଝିବାକୁ ହେବ ଆପଣଙ୍କ ପାଖରେ କିଛି ନାହିଁ। ସେଥିପାଇଁ ଆମେ ଧନଦାତ୍ରୀ ମାତା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ମାନ୍ୟତା ରହିଛି ଯେ ଯେଉଁ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ତାର ଜୀବନରେ ଧନ ସମୃଦ୍ଧିର କୌଣସି ଅଭାବ ନଥାଏ। ଆମ ଧର୍ମରେ ପ୍ରତ୍ୟେକ ଦେବାଦେବୀଙ୍କର କେହି ନା କେହି ବାହନ ରହିଥାନ୍ତି। ସେଇଭଳି ଦେଖିବାକୁ ଗଲେ ଲକ୍ଷ୍ମୀଙ୍କ ବାହନ ହେଉଛି ପେଚା। ତେବେ ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀ ପେଚାକୁ ନିଜର ବାହନ ବାଛିବା ପଛରେ କ'ଣ ରହିଛି ପୌରାଣିକ କାରଣ। ସମସ୍ତ ଦେବାଦେବୀ ନିଜ ମନପସନ୍ଦର ବାହନ ଚୟନ କଲେ। ସେହି ସମୟରେ ଲକ୍ଷ୍ମୀ ମଧ୍ୟ ନିଜର ବାହନ ଚୟନ କରିବା ପାଇଁ ବାହାରିଲେ। ସେହି ସମୟରେ ସମସ୍ତ ଜୀବଜନ୍ତୁ ଲକ୍ଷ୍ମୀଙ୍କୁ ତାଙ୍କର ବାହନ ବାଛିବା ପାଇଁ ଆଗ୍ରହ ପ୍ରକାଶ କରି ନିଜର ବିଶେଷତ୍ୱ କହିଲେ। ସେତେବେଳେ ମାତା ଲକ୍ଷ୍ମୀ କହିଥିଲେ, ମୁଁ କାର୍ତ୍ତିକ ମାସର ଅମାବାସ୍ୟା ଦିନ ପୃଥିବୀ ଉପରେ ବିଚରଣ କରିଥାଏ। ସେହି ସମୟରେ ଯିଏ ମୋ ନିକଟରେ ଶୀଘ୍ର ପହଞ୍ଚିବ, ସେ ହିଁ ମୋର ବାହନ ହେବ। ଅମାବାସ୍ୟା ରାତି ଅଧିକ ଅନ୍ଧକାର। ସେହି କାରଣ ଯୋଗୁଁ ଅନେକ ଜୀବଜନ୍ତୁକୁ ଅନ୍ଧକାର ରାତିରେ ଖୁବ୍ କମ୍ ଦେଖାଯାଇଥାଏ। ଯେତେବେଳେ କାର୍ତ୍ତିକ ମାସ ଅମାବାସ୍ୟା ଦିନ ଲକ୍ଷ୍ମୀ ପୃଥିବୀ ଉପରକୁ ଆସିଲେ, ତାଙ୍କୁ ପ୍ରଥମେ ପେଚା ଦେଖିପାରିଥିଲା। କାରଣ ପେଚାକୁ ରାତିରେ ଭଲ ଦେଖାଯାଇଥାଏ। ସେ ସବୁଠୁ ପ୍ରଥମେ ଲକ୍ଷ୍ମୀଙ୍କ ନିକଟରେ ପହଞ୍ଚିଥିଲା। ଏହାପରେ ଲକ୍ଷ୍ମୀ ନିଜର ବଚନ ଅନୁସାରେ ପେଚାକୁ ନିଜର ବାହନ କରିଥିଲେ। ପୌରାଣିକ ମାନ୍ୟତା ଅନୁସାରେ ପେଚା ସବୁଠୁ ଅଧିକ ବୁଦ୍ଧିମାନ ଓ ନିଶାଚର ଜୀବ ଅଟେ। ପେଚା ଭବିଷ୍ୟତ ବିଷୟରେ ଜାଣିପାରିଥାଏ। ଲକ୍ଷ୍ମୀଙ୍କ ବାହନ ହୋଇଥିବା କାରଣ ଯୋଗୁଁ ଦୀପାବଳି ଦିନ ରାତିରେ ପେଚା ଦେଖିବା ଶୁଭ ଅଟେ ବୋଲି ଶାସ୍ତ୍ର ମତ ରହିଛି। ଯେଉଁଥିପାଇଁ ଲକ୍ଷ୍ମୀ ସ୍ତୋତ୍ରରେ ଲକ୍ଷ୍ମୀଙ୍କୁ ଉଲ୍ଲୁକ ବାହିନୀ ବୋଲି ବର୍ଣ୍ଣନା କରାଯାଇଛି। ସଚରାଚର ଜୀବ ଜଗତରେ କୌଣସି ନା କୌଣସି ପଶୁ ପକ୍ଷୀଙ୍କର ଜଣେ ଜଣେ ଦେବତା ତାଙ୍କ ସ୍ୱାମୀ ହିସାବରେ ରହିଛନ୍ତି। ଅର୍ଥାତ୍ ଏହି ପଶୁ ପକ୍ଷୀ ନିଶ୍ଚିନ୍ତ କାହାର ନା କାହାର ବାହନ ଭାବରେ ପୂଜିତ। ତେଣୁ ସମସ୍ତଙ୍କୁ ମାନବୀୟ ଗୁଣରେ ଆଦର ସମ୍ମାନ କରିବା ଆମର ପରମ କର୍ତ୍ତବ୍ୟ। ଏହା ହିଁ ଏଥିରୁ ଶିକ୍ଷା ମିଳେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।